ପଞ୍ଚୁକ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ପଞ୍ଚୁକ ସମୟରେ ପୁରୀରେ ମୁତୟନ ହେବେ 40 ପ୍ଲାଟୁନ ଫୋର୍ସ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ସମ୍ପ୍ରସାରଣ ସହିତ 3ଟି ଅସ୍ଥାୟୀ ଶୌଚାଳୟ କରାଯିବ। ପର୍ଯ୍ୟାପ୍ତ ପାନୀୟ ଜଳ ସହିତ ବୃଦ୍ଧ, ବୃଦ୍ଧା ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। 3ଟି ସିଫ୍ଟରେ 50 ସ୍ୱେଚ୍ଛାସେବୀ ମୁତୟନ ରହି ଜଳଛତ୍ର ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବେ।
30ଟା volunteer Red Cross, Saint John Ambulance और ଏମିତି ଭଲ NGOs ମାନଙ୍କୁ ବି ନେଇଛୁ, ଯେଉଁମାନେ ଲୋକଙ୍କୁ ଟିକେ ସାହାଯ୍ୟ କରିବେ। ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ବି କରାହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ନୀତିକାନ୍ତିକୁ କେମିତି ଆମେ ଭଲ ଭାବରେ କରିପାରିବା। ଆମେ ପଞ୍ଚୁକ ପିରିୟଡ଼ରେ street vendor up to market ଛକ, ମ୍ୟୁନିସିପାଲିଟି ମାର୍କେଟ ଛକ ପର୍ଯ୍ୟନ୍ତ ବନ୍ଦ ରଖିବୁ और ସେଇ ସମୟରେ ନହେଲେ ସେଡ୍ ପରେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇଯାଉଛି।
ପାଖାପାଖି ଡବଲ ଗଲା ବର୍ଷରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନ ପକ୍ଷରେ, ପୁଲିସ ପକ୍ଷରେ ବହୁତ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିଛନ୍ତି। ଡିସପ୍ଲେ ବୋର୍ଡ଼ और ଆନାଉନ୍ସମେଣ୍ଟ ସିଷ୍ଟମକୁ और ଏନହାନ୍ସମେଣ୍ଟ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ବୋଧେ ଆଜିରୁ ଆରମ୍ଭ ହୋଇଯିବ। 3ଟା और ଜୁତା ସେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପାଣି ପିଇବା ପାଇଁ ଯେଉଁ ସେଟ୍ରେ କେବେ କେବେ ନୀତି ରହୁଛି, ଲୋକ ବାହାରେ ରହୁଛନ୍ତି, ତାକୁ ପାଣି କେମିତି ଦିଆଯିବ ତା ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମାନଙ୍କୁ ଦିଆଯାଉଛି, ଯେଉଁମାନେ ପାଣି ପିଲାଇବେ। ପଞ୍ଚୁକକୁ ଆଖ୍ୟା ରଖି ଆମେ ଦେଖୁଛୁ କି ଲୋକମାନଙ୍କ ଇନକମିଂ और ବଢ଼ିଛି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ और ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।